ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ମୋର ଏଇଟା ମର୍ଣ୍ଣିଂର ବ୍ଲଗ୍ଟା। ଆଉ ମର୍ଣ୍ଣିଂ ମିଲିକିରି ହେଇଯାଇଥିଲା ସେ 5ଟା। 5ଟାରେ ମୁଁ ଯେମିତି ଫାଷ୍ଟ ଆସିଲି, ପାଣି ଟିକେ ଜିନୁ ପାଇଁକା ଗରମ କଲି। ତ 5ଟା ହେଇଯାଇଥିଲା। ତ ଏଇଠି ଆଉ କଲିଫ୍ଲାୱାର, ଆଳୁ ଆଉ ପନିର ମୁଁ କଷା ବସେଇ ଦେଇଥିଲି। ଆର କିଛି ରେସିପି ଆପଣମାନଙ୍କୁ ମୁଁ ଦେଇନି ଏବେ ଷ୍ଟାର୍ଟିଂରୁ, କାହିଁକିନା ବହୁତ ମାନେ ଭୋର ଥିଲା, ବହୁତ ଥଣ୍ଡା ବି ଲାଗୁଥିଲା। ଆପଣମାନେ ବିଶ୍ୱାସ କରିବେନି, ଏକ୍ଜାମ୍ ତ ପାଖେଇ ଆସିଲାଣି ଛୁଆମାନଙ୍କର, କିନ୍ତୁ ନିଦ ଆଖିରୁ ହଜିଗଲାଣି। ଡାକି ଡାକି ଜିନୁକୁ ମାନେ ମୁଁ 4-5 ଥର ଡାକିଲାଣି ଟିକେ ଟିକେ ପଢ଼ିବ ବୋଲି, ସେ ଉଠୁଛି, ଫେର ଶୋଉଛି, ଏମିତି ହେଉଛି, ବଡ଼ ବିରକ୍ତ କରୁଛି। ତ ଦେଖନ୍ତୁ, ମୁଁ ଏପଟେ ଟିକେ ବନଉଛି, ସେପଟେ ଯାଇ ତାଙ୍କୁ ଟିକେ ଡାକ ପକାଉଛି। ତ ଇଏ ପିଲାମାନେ ଶୁଣୁନାହାନ୍ତି, ବଡ଼ ଟେନସନ୍ ଲାଗୁଛି। ଆଉ ତ ପିଲାଙ୍କୁ ଟିକେ ଭୋରୁ ଉଠି ପଢ଼ିଲେ ସେ ପାଠଟା ଟିକେ ମନେ ରୁହେ। ତାକୁ ବାରମ୍ବାର କହୁଛି, କିନ୍ତୁ ସେ ଉଠୁନି। ସେପଟେ ପୁରୀ ବି ମୁଁ ଛାଣି ଦେଇଥିଲି। ଆଉ ତ ଛାଣି ଦେଇଥିଲି, ହେଇଯାଇଥିଲା ସେ 6ଟା ପାଖାପାଖି। ମୁଁ ଏପର୍ଯ୍ୟନ୍ତ ବି ଗାଧେଇନି, କିଛି କରିନି, ଏଗୁଡ଼ା ସାରିକିରି ଯିବି ଗାଧେଇବି। ତ ଦେଖନ୍ତୁ, ମୋର ହେଇଯାଇଥିଲା ଏଇଠି। ଆଉ ମୁଁ ଟିଫିନ୍ ସଜାଡ଼ି ଦେବି। ଆଉ ତାପରେ ହେଉଛି ଗଲି ସେ ଛୁଆମାନଙ୍କୁ ଟିକେ ଡାକିବା ପାଇଁ, ଛୁଆମାନେ ଶୁଣୁ ହିଁ ନାହାନ୍ତି। ଉଠିକିରି ଜିନୁ ବସିଲାଣି ମୁହଁ ଧୋଇକିରି, କିନ୍ତୁ ଆଦି ଉଠୁନି। ଦେଖ, 6:30, 15-20 ହେଲାଣି, ଇଏ 6:40ରେ ଯିବ। ମୁଁ କେତେ ଜଲ୍ଦି ଉଠି କେତେ ତରତର ହେବି। ଆଉ ତ ଜିନୁ ତ 12ଟା ରାତିରେ ଶୋଉଛି ପଢ଼ିକିରି, ତାକୁ ଟିକେ ଟାୟାର୍ଡ଼ ଲାଗୁଛି ସିଏ। ତ ଦେଖନ୍ତୁ, ମୁଁ ଏଠି ଖାଇବାକୁ ଦେଇ ଦେଇଥିଲି, ସେ ତାର ଖାଉଛି। ଆଉ ଆଦିକି ମୁଁ ରେଡ଼ି କରିଦେଇଛି। ମୁଁ ବି ଗାଧେଇନି, ମୁଁ ଭାବିଲି ଛାଡ଼ିକିରି ତାକୁ ଆସିବି, ତ ଗାଧେଇବି। ଆଉ ଜିନୁ ତାର ଖାଉଛି, ଆଉ ମୁଁ ନେବି ଯିବି ଛାଡ଼ିବାକୁ। ଟାଇମ୍ ଆସି ହେଇଗଲାଣି 6:40-50ରେ ଯେହେତୁ ଯିବ, ତାର ଟାଇମ୍ ହେଇଗଲାଣି। ଜିନୁର ଏଠି ଟିଫିନ୍ ରେଡ଼ି କରିଦେଇଛି। ଆଉ ତ ସିଏ ଏବେ ଯିବ। ପାଣି ବୋଟଲଟା ତାର ମନେ ନଥିଲା, ସେ କିଛି ବି ରଖିବନି, ମୁଁ ମୋତେ ହିଁ କରିବାକୁ ପଡ଼ିବ। ଆଉ ତ ଦେଖନ୍ତୁ, ଲେଟ୍ରେ ଶୋଇବା ଆଉ ଜଲ୍ଦି ଉଠିବା କେତେଟେ ମାନେ ଇଏ ଲାଗୁଛି। ତ ସ୍କୁଲକୁ ଏବେ ଚାଲିଲୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଏବେ ଟାଇମ୍ ହେଇଗଲାଣି ଆସି 6:50। ଏବେ ତାକୁ ନେବି ସ୍କୁଲରେ ଛାଡ଼ିବି। ମୁଁ ଗାଧେଇନି, ଥଣ୍ଡା ଯୋଗୁରୁ ମୁଁ ଟିକେ ଲେଟ୍ରେ ଗାଧଉଛି। କିନ୍ତୁ ପିଲା ସ୍କୁଲକୁ ଯିବେ ବୋଲିକିରି ମାନେ ନିଦ ଲାଗୁନି। ଟିଫିନ୍ ବନେଇବି, ଯାହା କରିବୁ, ମୁଁ ନୁହଁ, ସମସ୍ତେ, ସବୁ ମାଆ ମାନେ ବି ସେଇଆ। କିନ୍ତୁ ପିଲାଙ୍କୁ ନିଦ ପ୍ରବଳ। ଡାକିଲେ 2-4 ଥର କି 10 ଥର ଡାକିଲେ ବି ସେ ନିଦ ଭାଙ୍ଗୁନି। ଆଉ ତ ଚାଲିଛି। ତ ଆସିଲେ ଗାଧୁଆ ପାଧୁଆ ହେବ। ମୋର ଆକ୍ୱାରିୟମଟା ଖାଲି ପଡ଼ିଛି, କିଛି ନାହିଁ ସେଥିରେ, କିଛି ମାଛ ମରିଗଲେ, ମୁଁ ରଖିନି। ଇଏ ଥଣ୍ଡା ଟିକେ ପଡ଼ୁଛି, ଥଣ୍ଡା ଟିକେ କମିଲେ ମାଛଟା ଆଣିବି। ତ ଏମିତି ହିଁ ଅଛି, ଦେଖନ୍ତୁ। ତ ଚାଲନ୍ତୁ, ତାକୁ ଏବେ ସ୍କୁଲରେ ଛାଡ଼ିବି, ତାପରେ ଆସିଲେ ଗାଧୁଆ ପାଧୁଆ କରି ଠାକୁର ପୂଜା କରି ତାପରେ ଯାଇ କାମ ହେବ। ରଖୁଛି, ବାଏ ବାଏ। ତ ଦେଖନ୍ତୁ, ସ୍କୁଲକୁ ଗଲେ। ଆଉ ଏଠି ମୁଁ ଜିନୁ ବି ଯିବ ସ୍କୁଲକୁ, ତ କହୁଥିଲି ଘର ତାଲା ଦେଇଦେବାକୁ ବି। ତ ମୁଁ ଗଲି ତାକୁ ଛାଡ଼ିବି, ତେଣୁ ଗାଧେଇନି, ଆସିଲେ ଗାଧୁଆ ପାଧୁଆ କରିବି, ପୂଜାପୂଜି କରିବି। ଆଉ ତ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଆସି ଗାଧୁଆ ପାଧୁଆ କରି ଆଉ କପଡ଼ା ସବୁ ଧୋଇ ଧୋଇକିରି ତାକୁ ଶୁଖେଇ ଦେଉଛି, କାହିଁକିନା ପିଲାମାନଙ୍କର ସକାଳୁ କାମ ସରିଗଲେ ନା ଗୋଟେ ଟେନସନ୍ ଯାଏ। ସେ ସମସ୍ତେ ପଳେଇଲେ, ଆଦି ଜିନୁ। ତ ଜାଣୁଥିବେ, ସିଏ ସକାଳୁ ଉଠିଲା ମାନେ ତାଙ୍କ ହାତରେ ଖୋସାମତ ହେବାକୁ ପଡ଼େ। ଆଉ ଜିନୁ ତ ବଡ଼ ହେଇଗଲାଣି, ସିଏ ତାର ଜାଣିଗଲାଣି, ସେ ତାର ରେଡ଼ି ହେଇଯାଉଛି। କିନ୍ତୁ ଆଦିଟା ହେଉନି, ରେଡ଼ି ହେଇପାରୁନି। ତାକୁ ଟିକେ ଖୁଆଇବାକୁ ପଡ଼ୁଛି, ତାକୁ ତା ପଛରେ ଟିକେ ଲାଗିବାକୁ ପଡ଼ୁଛି। ତ ସକାଳୁ ଏମିତି ହିଁ କାମ। ଆଉ ଗୋଟେ କଥା, ପିଲାମାନଙ୍କର ଏକ୍ଜାମ୍ ଟାଇମ୍ରେ ମାଆମାନଙ୍କୁ ନିଦ ଲାଗିବନି, କିନ୍ତୁ ଛୁଆମାନଙ୍କୁ ବହୁତ ନିଦ। କିନ୍ତୁ ଏମିତି ହିଁ ଚାଲିଛି କାମ। ସକାଳୁ ଏସବୁ କପଡ଼ା ଫପଡ଼ା ଇଏ କରିକିରି ତାକୁ ସବୁ ଧୁଆ ଧୁଇ କରିକିରି ଶୁଖିଆ ଶୁଖି କରିଦେବି। ତ ତାପରେ ମୋର ସବୁ କାମ ଅଧା ଅଧି କାମ ହିଁ ସରିଗଲା। ତ ଟିକେ ଖାଇଦେବି, ଆଉ ଖାଇସାରିକି ରୋଷେଇ ପାଇଁ ଷ୍ଟାର୍ଟ କରିବି। ଆଉ ଲଞ୍ଚରେ କ'ଣ ବନେଇଛି କ'ଣ ନାହିଁ, ମୁଁ ସେ ରେସିପି ଆପଣମାନଙ୍କୁ କିଛି ଦେଇନି।
ଆଉ କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଆପଣମାନଙ୍କୁ କିଛି ଦେଇନି। ତ ଏମିତି ହିଁ କାମ ମୋର। ତ ଏଇଠି କପଡ଼ା ମୋର ଏତିକି ହେଉଛି କ'ଣ, ତଳ ଘର ଟିକେ ସୁବିଧା ହେଉଛି, ଏପଟେ ଟିକେ ତାର ବନ୍ଧା ହେଇଯାଇଛି ଆଉ ଶୁଖେଇବାକୁ, ଆଉ ସେଠି ଛାତ ଉପରକୁ ଯିବାକୁ ହିଁ ପଡ଼ୁଥିଲା, ଆଉ ସେତକ ନାହିଁ। ତ ଏମିତି ହିଁ ଚାଲିଛି କାମ, ସମସ୍ତଙ୍କର ତ ଏମିତି ହିଁ କାମ ଚାଲିଥିବ, ମୋର ବି ଏମିତି ଚାଲିଛି। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଭିଡ଼ିଓ ଟିକେ ଏଠି ରଖୁଛି।